H1N1 ଭୂତାଣୁକୁ ନେଇ ଆଇସିଏମ୍ଆର୍ର ବଡ଼ ସ୍ପଷ୍ଟୀକରଣ। ଦେଶରେ କୌଣସି ନୂଆ ଷ୍ଟ୍ରେନ୍ ନାହିଁ ସକ୍ରିୟ, ଆତଙ୍କିତ ନ ହେବାକୁ ପରାମର୍ଶ। ବ୍ୟାପୁଥିବା H1N1 ଭୂତାଣୁ 2025ରୁ ହୋଇଥିଲା ଚିହ୍ନଟ। ଭୟଭୀତ ହେବାର ନାହିଁ କୌଣସି କାରଣ। ପୂର୍ବରୁ ଅନ୍ୟ ରୋଗରେ ପୀଡ଼ିତ ଥିବା ଲୋକେ ଅଧିକ ସତର୍କ ରହିବାକୁ ଡାକ୍ତରଙ୍କ ପରାମର୍ଶ। ଆସନ୍ତାକାଲି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଚୀନ ଗସ୍ତ। ବେଜିଂରେ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଭାରତ ଚୀନ ସୀମା ବିବାଦର ସମାଧାନ ପାଇଁ ହେବ ସ୍ୱତନ୍ତ୍ର ପ୍ରତିନିଧିସ୍ତରୀୟ 25ତମ ବୈଠକ। ସେପ୍ଟେମ୍ବରରେ ଭାରତରେ ବ୍ରିକ୍ସ ସମ୍ମିଳନୀ ପୂର୍ବରୁ ଡୋଭାଲଙ୍କ ଗସ୍ତ ଉପରେ ସମସ୍ତଙ୍କ ନଜର। ନୋଏଡା ଓ ଗ୍ରେଟର ନୋଏଡାରେ 13 ଦିନ ପାଇଁ ଧାରା 163 ଲାଗୁ। ଶାନ୍ତି ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଅଗଷ୍ଟ 23ରୁ ସେପ୍ଟେମ୍ବର 4 ପର୍ଯ୍ୟନ୍ତ କଟକଣା। ପର୍ବପର୍ବାଣୀ ଏବଂ ପରୀକ୍ଷାକୁ ନେଇ ପ୍ରଶାସନର କଡ଼ା ପଦକ୍ଷେପ। ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ ଲାଉଡସ୍ପିକର ବଜାଇବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ। ଅପରେସନ ସିନ୍ଦୁରରେ ଧ୍ୱଂସ ହୋଇଥିବା ଜୈଶ ମୁଖ୍ୟାଳୟ ପୁଣି ସକ୍ରିୟ। ପାକିସ୍ତାନ ସରକାରଙ୍କ ପ୍ରତ୍ୟକ୍ଷ ସହଯୋଗରେ ନିର୍ମାଣ ହେଉଛି କୁଖ୍ୟାତ ଆତଙ୍କୀ ସଂଗଠନ ଜୈଶ ମହମ୍ମଦର ମୁଖ୍ୟାଳୟ। ଗୁଇନ୍ଦା ରିପୋର୍ଟରୁ ସାମ୍ନାକୁ ଆସିଲା ତଥ୍ୟ। ମାର୍କାଜ ସୁବାନଲ୍ଲା କମ୍ପ୍ଲେକ୍ସର ପୁନଃ ନିର୍ମାଣ। ବାଂଲାଦେଶରେ ଅବସରପ୍ରାପ୍ତ ହିନ୍ଦୁ ଶିକ୍ଷକଙ୍କ ସନ୍ଦେହଜନକ ମୃତ୍ୟୁ। ରହସ୍ୟଜନକ ଭାବରେ ପରିବାରର 4 ଜଣଙ୍କ ମୃତଦେହ ଉଦ୍ଧାର। ବନ୍ଦ ଘରୁ ମିଳିଲା ଶିକ୍ଷକ ଗଣପତି ଚକ୍ରବର୍ତ୍ତୀ, ପତ୍ନୀ ଏବଂ 2 ସନ୍ତାନଙ୍କ ଶବ। ରହସ୍ୟ ଉପରୁ ପରଦା ହଟାଇବା ପାଇଁ ପୋଲିସର ତଦନ୍ତ ଜାରି। ପୁଣି ଭାଇରାଲ ଟ୍ୱିଙ୍କଲ। ଇଣ୍ଟରନେଟ୍ରେ ନୂଆ ସେନ୍ସେସନ୍। ଅରୁଣାଚଳ ପ୍ରଦେଶ ଇଟାନଗରର କୁନି ଝିଅ ନୂଆ ଭିଡ଼ିଓରେ କହିଲେ, "ଟ୍ୱିଙ୍କଲ अभी हम ଇଣ୍ଡିଆ हो गया।" 4 ବର୍ଷର କୁନି ଝିଅ ଟ୍ୱିଙ୍କଲର ଆଉ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟେଷ୍ଟ ପ୍ରଥମ ଦିନ ଶେଷ ସୁଦ୍ଧା ଭାରତର ସ୍କୋର 300। ଦେବଦତ୍ତ ପଡ଼ିକଲଙ୍କ ଚମତ୍କାର ଶତକ। ଶୁଭମନ ଗିଲ୍ 50 ଏବଂ ଯଶସ୍ୱୀ ଜୟସ୍ୱାଲ 45 ରନ୍ କରି ଆଉଟ୍। ଆହତ ହୋଇ ପଡ଼ିଆ ଛାଡ଼ିଲେ ୱିକେଟ୍ କିପର ରିଷଭ ପନ୍ତ।